ହାତୀ ଉତ୍ପାତ ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଢ଼ାମପୁର ଗାଁରେ ଦନ୍ତା ହାତୀ 5ଟି ଘର ଭାଙ୍ଗିବା ସହିତ ଅଞ୍ଚଳରେ ଉତ୍ପାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସ ଧରି ହାତୀପଲ ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, ମୋରଡ଼ା, ଠାକୁରମୁଣ୍ଡା ଅଞ୍ଚଳରେ ଧାନ ଫସଲ ଖାଇବା ସହିତ ଲୋକମାନଙ୍କୁ ଦଳି ମାରୁଛନ୍ତି। ବନ ବିଭାଗକୁ ଦୋଷ ଦେବା ସହିତ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଝିଙ୍କିରିଆ ବାଇସିଙ୍ଗା ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ପରେ ରାସଗୋବିନ୍ଦପୁର ପୋଲିସ, ବେତନଟୀ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ବଧି ପଥର ବଧି ଆଉ ବଡ଼ାମପୁର ଗାଁଟା ମିନିମମ୍ ଆପଣଙ୍କର ପ୍ରାୟତଃ 100% ଲୋକଙ୍କର ସମସ୍ତଙ୍କର କ୍ଷତି କରିଛି। କ୍ଷତି କରୁଛି, ଯେତେବେଳେ ସେଇ ରାସ୍ତା ଦେଇକି ବାରମ୍ବାର ଘୁରିକି ଆସୁଛି, ସେ ଏତେ ହିଂସ୍ର ହେଇକି ଆସୁଛି ଯେ ପୁରା ଏରିଆ ଗୁଡାକୁ ପୁରା ଖାରାଖାସ୍ତ କରି ପକେଇଛି ଏକାଥରେ। କିନ୍ତୁ ପ୍ରଶାସନ କ'ଣ କରୁଛି ନା ହାତୀ ଗୁଡାକୁ ଖେଦଉଛି। ଖେଦେଇ ସାରିଲା ପରେ ରାତି ଠିକ 2ଟା ବେଳକୁ ତାଙ୍କ ପାଖରେ କିଛି ନାହିଁ, ବାଣ ନାହିଁ କି ଆପଣଙ୍କର କିଛି ତେଲ ଫେଲ ସବୁ ସରିଯାଉଛି କହିକି ସେମାନେ ଘୁରି ପଳେଇ ଯାଉଛନ୍ତି। ଏଇଟା ବାରମ୍ବାର 2 ଦିନ ହେଲା ହେଇସାରିଲାଣି।
ସରକାରଙ୍କର ନିଷ୍କ୍ରିୟତା କାରଣରୁ ଏଠି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଲୋକଙ୍କର ପ୍ରାଣ ଯାଉଛି। ତାପରେ ବି ମଧ୍ୟ ସରକାରଙ୍କ ନିଦ ଭାଙ୍ଗିନି। ହାତୀ ଘଉଡ଼େଇବା ବାହାନାରେ କୋଟି କୋଟି ଟଙ୍କା ଅଯଥାରେ ବ୍ୟୟ କରାହଉଛି, କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେଣୁ ତୁରନ୍ତ କ୍ଷତିପୂରଣ 5 ତାରିଖ ଭିତରେ ଯଦି ସରକାର ନ ଦିଅନ୍ତି, ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସକ୍ରିୟ ହେଇକି ଲୋକଙ୍କର ବ୍ୟବସ୍ଥା ନ କରିଛି, ଆଗାମୀ 5 ତାରିଖ ଦିନ ବ୍ଲକ ଘେରାଉ କରିବୁ।